45ରୁ 50 ଡିଗ୍ରୀ ତାପମାତ୍ରାରେ ଫଳିଛି ସ୍ୱାଦିଷ୍ଟ ଫଳ ସେଓ। ଖାଇବାକୁ ଯେତିକି ମିଠା, ଆଖିକୁ ଦେଖିବାକୁ ସେତିକି ସୁନ୍ଦର। ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଅତ୍ୟଧିକ ଥଣ୍ଡା ଜଳବାୟୁରେ ଫଳୁଥିବା ଏହି ଫଳ ଏବେ ଫଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗମ୍ଭରାମୁଣ୍ଡା ଅଞ୍ଚଳରେ। ଓଡ଼ିଶାରେ ସେଓ ଚାଷ କରି ଦେଖାଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସେଓ ଚାଷୀ ଉମାକାନ୍ତ କାଉଡ଼ି। ଏକ ଘରୋଇ କମ୍ପାନୀରୁ ଚାକିରି ଛାଡ଼ିବା ପରେ ଗାଁକୁ ଆସି ଉମାକାନ୍ତ ଚାଷ କରିବାକୁ ମନ ବଳାଇଥିଲେ। ସୋସିଆଲ ମିଡିଆରୁ ସେଓ ଚାଷ ବିଷୟରେ ଜାଣି ସେ ଅନଲାଇନରେ ଗୋଟାକୁ 360 ଟଙ୍କା ଦେଇ ଚାରା ମଗାଇ ନିଜ ବାଡ଼ିରେ ଲଗାଇଥିଲେ। ଆଉ 17 ମାସ ପରେ ସେଓ ଫଳିଥିବା ଦେଖି ଉମାକାନ୍ତଙ୍କ ଖୁସି କହିଲେ ନ ସରେ।
ୟୁଟ୍ୟୁବ୍ ଦେଖିକିରି ସର୍ଚ୍ଚ ମାନେ ଦେଖିଲି, ଆମର 40-45 ଡିଗ୍ରୀ ନେ ବି ସେଉ ଗଛ ହେଇପାରୁଛେ। ସେନୁ ମୋର୍ ଇଚ୍ଛା ଲାଗଲା ସେଉ ଚାଷ କରବାର୍ ଲାଗି। ସେନୁ ଇଟା ଅନଲାଇନ୍ ଅର୍ଡ଼ର କଲି, ଆସିଲା, ଯୋଗାଲି। ଯାହାନୁ ଆନିଥିଲି ସେ କହିଲା 3 ବର୍ଷେ ଫଲବା ବୋଲିକିରି, ଏଇଟା 17 ମାସନେ ଫଲି ଯାଇଛେ। ଏଇଟା ଗୋଟେ ଭଲ୍ ଲାଗୁଛେ ମୋତେ, ମାନେ 17 ମାସନେ ଫଲି ଯିବାରଟା। ଆଉ ଆଗ୍କେ ଆଉ 500-600 ଗଛ ଯୋଗାବି ବୋଲିକିରି ପ୍ଲାନ୍ ଅଛେ।
ମୋର ଭାଇ ଉମାକାନ୍ତ କଉଡ଼ି ଆଉ ଆନନ୍ଦ ନାୟକ, ଏ ଦୁଇ ଲୋକ ୟୁଟ୍ୟୁବରେ ଦେଖି ସେଓ ଗଛ ମଗେଇଲେ। ମୁଁ ମନା କରୁଥିଲି, ଏଇଟା ହେବ କି ନ ହେବ ବୋଲିକିରି ମନା କରୁଥିଲି। ଶେଷରେ ଦେଖିଲି ସେ ମାନଲାନି। ଶେଷରେ ବୋଲେ ଆମେ ଯୋଗାଲୁ ସେ ଗଛକେ, ଆଉ ଏଖେନ୍ ଗଛ ବଡ଼ କରିକିରି ସେଓ ଫଲେଇକିରି ଦେଖେଇଛୁ।
ସେପଟେ ଉମାକାନ୍ତଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରୀ ସାହାଯ୍ୟ ସହଯୋଗ ଓ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଆଗକୁ ସେ ଆହୁରି ଭଲ ଚାଷ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସେଓ ଚାଷ ନେଇ ଉମାକାନ୍ତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୁଚିଣ୍ଡା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଆଜ ଯଦି ଆମକୁ ବି ସେଟା ଦେଖିକିନା ବି ଆମକୁ ଅନୁଭୂତି ହେଉଛି ଯେ ଆଜ ଆମେ 40-45 ଡିଗ୍ରୀ ନେ ଯଦି ଆମର୍ ଗାଁ ପାଖରେ ବି ଯଦି ହେଇପାରୁଛେ, ତ ଆଜ ଆମେ ବି ଭାବୁଛୁଁ ଯେ ଆଜ ସବୁ ଆମର୍ ଇନେ ବି ସେଇଟା ବି ଆମର ଉତ୍ପାଦନ କରିକିନା ଆମେ ମାର୍କେଟ ନେ ଆମେ ବିକିକିନା ବି ଆଜ ଆମେମାନେ ରୋଜଗାର ହେଇପାରୁ ବୋଲି ଆମେମାନେ ଆଶା କରୁଛୁଁ।
ଆମର ବହୁତ ଏଇଟା ଗୋଟେ ବହୁତ ଖୁସିର କଥା ଏବଂ ଜଣେ ଯୁବଚାଷୀ ଏବଂ ଉତ୍ସାହୀ ଏବଂ ଗୋଟେ ନୂଆ ଜିନିଷ କରିକି ଦେଖେଇଛନ୍ତି। ତେଣୁ ଆମେ ଚାହିଁବୁ ଆମର ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମରେ ଛୋଟ ଚାଷୀମାନଙ୍କ ପାଇଁ 90% ସବସିଡ଼ି ରହୁଛି ଏବଂ 10% ଚାଷୀର ଦେୟ। ତେଣୁ ତାଙ୍କୁ ସେଇ ଡ୍ରିପ୍ ଇରିଗେସନ୍ରେ କଭର୍ କରିବା ପାଇଁ ଏବଂ ଆମେ ଗୋଟି ବିଷୟରେ ତାଙ୍କୁ ଶିକ୍ଷା ଦେଇକି ନିକଟ ଭବିଷ୍ୟତରେ ଆମେ ସେ ଯେମିତି ଗୋଟି ବିକ୍ରି କରିପାରିବେ, ଆମେ ତା'ର ବ୍ୟବସ୍ଥା କରିବୁ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।